ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ଗୋଟେ ନୂଆ ପିଠାର ରେସିପି ସେୟାର କରିବି। ଏହି ପିଠାକୁ ଆପଣମାନେ 10 ମିନିଟ୍ରେ ବନେଇ ପାରିବେ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏଥର ରାକ୍ଷୀରେ ଏହି ପିଠାକୁ ନିହାତି ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଚାଲନ୍ତୁ, ମୁଁ ଏଠି ମୁଗ, ଏଠି ଗୋଟେ କପ୍ ମୁଗ ମୁଁ ଏଠି ବତୁରେଇକି 2 ଘଣ୍ଟା ପୂର୍ବରୁ ରଖିଦେଇଥିଲି। କାରଣ ମୁଗ ପିଠା ଯଦି ଆମେ କରିବା, ମୁଗଟାକୁ 2 ଘଣ୍ଟା ପୂର୍ବରୁ ଆପଣ ବତୁରେଇ ଦେବେ। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ସବୁ ଜିନିଷ ନେଇଛି। ମୁଁ ଗୋଟେ କପ୍ ମୁଗକୁ ବତୁରେଇ ଦେଇଥିଲି। ଏ ମୁଗ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ପାଣି ଦେହରୁ ଛାଣିକି ମୁଗ ନେଇ ଆସିବା। 3ଟା ଗୁଜୁରାତି ଦେବା। ପାନମଧୁରୀ ଆପଣ ଗୋଟେ ଚାମଚ ପକାଇବେ। ପାନମଧୁରୀକି ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା, ଆମେ ବାଟିକି ଆମେ ନେଇ ଆସିବା। ଚାଲନ୍ତୁ, ମୁଁ ଗୋଟେ ଭଲ ଭାବରେ ତାକୁ ଗୋଟେ ପେଷ୍ଟ କରି ନେଇ ଆସୁଛି। ମୁଁ ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରି ମୁଗକୁ ନେଇ ଆସିଲି। ଏ ମୁଗକୁ କ'ଣ କରିବା ନା, ଆମେ ଗୋଟେ ବାଉଲକୁ କାଢ଼ିଦେବା। ମୁଁ ବର୍ତ୍ତମାନ ସେ ମୁଗକୁ କାଢ଼ି ଦେଉଛି ବାଉଲକୁ। ଆଉ ବାଉଲକୁ କାଢ଼ି ସାରିଲା ପରେ ଆମେ ତା ଦେହରେ ସୁଜି ପକାଇବା। ଆପଣମାନଙ୍କର ଯେକୌଣସି ସୁଜି ଘରେ ଥିବ, ମୋଟା ହେଉ ପତଳା ହେଉ, ଆପଣ ସେଇ କପ୍ରେ ଆପଣ ସୁଜି ଗୋଟେ କପ୍ ଦେବେ। ଫେର ସେଇ କପ୍ରେ ଆପଣ ଚିନି ହାଫ୍ ଦେବେ। ଆଉ ମିଠା ଆପଣ ଏଠି କମ୍ ବେଶୀ ବି କରିପାରିବେ, କିନ୍ତୁ ହାଫ୍ କପ୍ ଚିନିରେ ନା ପିଠା ବହୁତ ବଢ଼ିଆ ମିଠା ଲାଗିବ ଖାଇବା ପାଇଁକା। ଅଧିକା ଚିନି ଦେଲେ ଅଧିକା ମିଠା ଲାଗିବ। ମଇଦା ଏଠି ମୁଁ ଦେଉଛି, ଯଦି ମଇଦା ଜାଗାରେ ଆପଣ ଅଟା ବି ଦେଇପାରିବେ। ମୁଁ ଏଠି ମଇଦା ଗୋଟେ କପ୍ ଦେଇଦେଉଛି। ତାକୁ କ'ଣ କରିବା ନା, ଗୋଳେଇବା। କିନ୍ତୁ ମାନେ ଥଣ୍ଡା ପାଣିରେ ଆପଣ ଗୋଳେଇବେନି, ନଖ ଉଷୁମ ପାଣି କରିଦେବେ। ଆଉ ନଖ ଉଷୁମ ପାଣିରେ କ'ଣ କରିବେ ନା, ସେଇଟାକୁ ବ୍ୟାଟରକୁ ଭଲ ଭାବରେ ଗୋଳେଇବେ। ବ୍ୟାଟରକୁ ଆଗ ଗୋଳେଇବେ, ବିଲକୁଲ ଅଧିକା ପାଣି ଦେବେନି, ଆସ୍ତେ ଆସ୍ତେ କରିକି ଆପଣ ଦେବେ। ଯେମିତି ଚକୁଳି ପିଠାରେ ବ୍ୟାଟର ରଖୁଛନ୍ତି ନା, ସେଇଭଳି ବ୍ୟାଟରଟି ଆପଣ ରଖିବେ। ବ୍ୟାଟରଟି ବହୁତ ମୋତେ ମୋଟା ଲାଗୁଛି, ସେଥିପାଇଁ ଆଉ ଟିକେ ପାଣି ଦେବା ଆମେ। ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଅଧ କପ୍ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମୁଁ ବ୍ୟାଟରକୁ ଏଠି ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଆମେ କ'ଣ କରିବା ନା, ଆକୁ ରଖିଦେବା। କିନ୍ତୁ ଏଇ ବ୍ୟାଟରକୁ ଆମେ ତ କରିବାନି ପିଠା, ତାକୁ କ'ଣ କରିବା, ତା ପୂର୍ବରୁ ଏଇ ବ୍ୟାଟରକୁ ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବା। ତାକୁ ଆଉ ଥରେ ଭଲ ଭାବରେ ପେଷ୍ଟ କରି ନେଇ ଆସିବା। କାରଣ ସୁଜି ଯେହେତୁ ପକାଇଲେ ସୁଜିଟା କ'ଣ କରିବେ ନା, ଭଲ ଭାବରେ ପେଷ୍ଟ ହେଇଯିବ। ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରି ନେଇ ଆସିବା। ଦେଖିଲେ କେତେ ବଢ଼ିଆ ପ୍ଲେନ୍ ପେଷ୍ଟ ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ମୁଁ ଯେତିକି ବ୍ୟାଟର କରିଥିଲି ତାକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାକୁ ଭଲ ଭାବରେ କ'ଣ କରିବା ନା, ଲୁଣ ଆମେ ପକାଇବା। ଆଉ ଲୁଣ ଏଠି ଆପଣ ଅଧ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଆପଣ ରଖିଦେବେ। ମୁଁ ଏଠି ଅଧ ଚାମଚ ଲୁଣ ପକାଉଛି। ଲୁଣ ପକାଇବା, ଲୁଣ ପକାଇକି ଗୋଳେଇଦେବା ଆମେ। ଗୋଳେଇକି ଆପଣ ସାଙ୍ଗେ ବିଲକୁଲ 10-15 ମିନିଟ୍ ଯେଉଁ ରଖିବାକୁ ବିଲକୁଲ ରଖିବେନି। ପିଠାରେ ଲୁଣ ମାନେ ପକାଇକି ଗୋଳେଇ ସାରିଲା ପରେ ଆମେ ପିଠା କରିବା। ଚାଲନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସିଛି। ଆମର ପ୍ୟାନ୍ଟା ତାତିଲାଣି, ଆମେ ତେଲ ଏନେ ଦେବା, କାରଣ ଆମେ ପିଠା ଏନେ ଛାଣିବା। ଆମର ତେଲଟା ତାତିଗଲାଣି। ତେଲଟା ତାତିଗଲା ପରେ ଆପଣ ଏମିତି ଗୋଟେ ଗୋଟେ, ଯଦି ଆପଣ ବଡ଼ କରି ବସାଉଛନ୍ତି ତାହେଲେ ଏକାବେଳେ 3ଟା ଖଣ୍ଡେ ପିଠା ପକାଇବେ। କାରଣ ଯେହେତୁ ମୋର ଛୋଟ କରି ମୁଁ ଗୋଟେ ଗୋଟେ କରି ପକାଉଛି, ନହେଲେ ବି 2ଟା ପକାଇଲେ ବି ହେବ। ମୁଁ ଆଗ ଗୋଟେ ଗୋଟେ କରିକି ପିଠା କରୁଛି। ଆଉ ଏ ପିଠାର ରେସିପି ଆପଣ ନିଶ୍ଚୟ ଏଥର ରାକ୍ଷୀ ପୂର୍ଣ୍ଣିମାରେ କରନ୍ତୁ। ଆଉ ଏ ପିଠା ଖାଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ପିଠା ଖାଇବା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଇଭଳି ଆପଣଙ୍କୁ ଗୋଟେ ପିଠା ପକାଇକି ଦେଖୁଛି, ମୁଁ ଆଉ ଗୋଟେ ପିଠା ବି କରୁଛି। ଆଉ ଏ ପିଠା ନା ଆପଣ ଯେତେବେଳେ କରିବେ ଆପଣ ଜାଣିପାରିବେ ପୁରା ବଢ଼ିଆ ପୁରୀ ଭଳିଆ ବି ଫୁଲି ଯାଉଛି। ବଢ଼ିଆ ପୁରା ନରମ ପିଠା, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁକା। ମୁଁ ପିଠାକୁ ଆପଣ ଆସ୍ତେ ଆସ୍ତେ କରିକି ତାକୁ ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଆପଣ ଲେଉଟେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ପୁରା ଫୁଲି ଯାଇଛି ପିଠାଟି। ମୁଁ ଏମିତି କ'ଣ କରୁଛି ନା, ଏ ପିଠାଟା ଦେଖନ୍ତୁ ଆମର କେତେ ବଢ଼ିଆ ହେଇଯାଇଛି। ମୁଁ ପିଠାକୁ କାଢ଼ି ଦେଉଛି। ୟା ପରେ ମୁଁ 2ଟା ପିଠା ପକାଉଛି ଏକାବେଳେ, କାରଣ ତାକୁ ଭଲ ଭାବରେ କ'ଣ କରିବେ ନା, ଲୁହା ଖଡ଼ି ସାହାଯ୍ୟରେ ଟିକେ ପ୍ରେସ୍ କରିଦେଲେ ତେଲ ଗୁଡ଼ା ବାହାରିଯିବ। ମୁଁ ଏଠି ଗୋଟେ ପିଠା କରୁଛି, ଆଉ ଗୋଟେ ପିଠା ପକାଇ ଦେଉଛି। 2ଟା ଜାଗା ପିଠାକୁ ଏମିତି ତାକୁ ଏପଟ ସେପଟ କରି ଗୋଟେ ସାଇଡ଼୍ ହେଇଗଲା ପରେ ଫେର ଆଉ ଗୋଟେ ସାଇଡ଼୍ ଲେଉଟି ଦେବେ। ବଢ଼ିଆ ପିଠା ଫୁଲୁଛି। ଆମର ପିଠା ଦେଖନ୍ତୁ ପୁରା ହେଇଗଲା। ମୁଁ କାଢ଼ିକି ଆପଣ ଦେଖୁଛି ପ୍ଲେଟ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଗରେ ହେଇଛି ପୁରା ନୂଆ ପିଠା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ପିଠା ବହୁତ ବଢ଼ିଆ ଲାଗିବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିଶ୍ଚୟ କରନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ଆଉ ପିଠା ବହୁତ ହି ନରମ ଅଛି, ବହୁତ ହି ସଫ୍ଟ ଅଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମାରେ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କାଲି ଆଉ ଗୋଟେ ରେସିପି ନେଇକି ଆପଣ ନିଶ୍ଚୟ ଆସିବି।